କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକ ଗଡ଼ବାନ୍ଧଗଡ଼ା ମା'ଖଣ୍ତୁରୀ ମାତା କ୍ରିକେଟ କ୍ଲବ ପକ୍ଷରୁ ଆୟୋଜିତ କ୍ରିକେଟ ଟୁର୍ଣ୍ଣାମେଣ୍ଟ 3 ଦିନ ଧରି ଚାଲିଥିବା ବେଳେ ଆଠଟି ଦଳ ଭାଗ ନେଇ ଚମତ୍କାର ଖେଳ ପ୍ରଦର୍ଶନ କରିଥିଲେ। ଫାଇନାଲ ମ୍ୟାଚ୍ରେ ଭୁବନେଶ୍ୱର କମାଣ୍ଡୋକୁ ହରାଇ ଭଦ୍ରକ ଇମେଜ ଏକାଦଶ ଚଳିତ ବର୍ଷ ଚାମ୍ପିୟନ ଆଖ୍ୟା ବଜାୟ ରଖିଛି। ପୁରସ୍କାର ବିତରଣୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ରାଜ୍ୟ ଯୁବ ବିଜେଡି ଉପସଭାପତି ସୌମ୍ୟଶଙ୍କର ଚକ୍ର ଯୋଗଦେଇ ଚାମ୍ପିୟନ ଦଳକୁ ନଗଦ 50,000 ଟଙ୍କା ଏବଂ ଉପବିଜେତା ଦଳକୁ ନଗଦ 35,000 ଟଙ୍କା ସହିତ ଟ୍ରଫି ପ୍ରଦାନ କରିଛନ୍ତି। ଉଦ୍ଯାପନୀ ଉତ୍ସବରେ ମୁଖ୍ୟ ଆକର୍ଷଣ ଥିଲେ ଓଡ଼ିଆ ସିନେ ଅଭିନେତ୍ରୀ ପୁନମ ମିଶ୍ର। ଖେଳକୁ ଉପଭୋଗ କରିବାକୁ ହଜାର ହଜାର ଦର୍ଶକ ଏକତ୍ରିତ ହୋଇଥିବା ଦେଖିବାକୁ ମିଳିଛି।
ଆପଣ ଦେଖୁଥିବେ, ଆମ ଗାଁର ଯୁବକମାନେ ପ୍ରତ୍ୟେକ ବର୍ଷ ଏ ଟୁର୍ଣ୍ଣାମେଣ୍ଟ ଆୟୋଜନ କରନ୍ତି। ଇଏ ଏକ ରାଜ୍ୟସ୍ତରୀୟ ଟୁର୍ଣ୍ଣାମେଣ୍ଟ, ମା'ଖଣ୍ତୁରୀ MKCC ମା'ଖଣ୍ତୁରୀ କ୍ରିକେଟ କ୍ଲବ ଦ୍ୱାରା ଆୟୋଜିତ ହୁଏ। ଏ ଖେଳକୁ ସେମାନେ ଏକ ଉତ୍ସବ ରୂପେ ପାଳନ କରନ୍ତି। ତାଙ୍କ ଭିତରେ ଥିବା ଆନନ୍ଦ, ଉଲ୍ଲାସ, ଉତ୍ସାହ ପରିଲକ୍ଷିତ ହୁଏ ଯେ ସେମାନେ କେତେ କେତେ ବଳ ଦମରେ ଟୁର୍ଣ୍ଣାମେଣ୍ଟକୁ ଆୟୋଜିତ କରନ୍ତି। ନିଶ୍ଚିତ ଭାବେ ମୋ ଗାଁର ସମସ୍ତ ଯୁବକମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବି ଏତେ ସୁନ୍ଦର କ୍ରିକେଟ ଟୁର୍ଣ୍ଣାମେଣ୍ଟ ଆୟୋଜିତ କରିଥିବାରୁ।
ମା'ଖଣ୍ତୁରୀ କ୍ରିକେଟ କ୍ଲବ ଦ୍ୱାରା ଆୟୋଜିତ ରାଜ୍ୟସ୍ତରୀୟ ଟେନିସ୍ ବଲ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଆଜିର ଫାଇନାଲରେ ଇମେଜ 11 ଏବଂ କମାଣ୍ଡୋ 11 ମଧ୍ୟରେ ହେଇଥିଲା।
ଆରମ୍ଭ ହେବ
ଅତ୍ୟନ୍ତ ଚିତ୍ତାକର୍ଷକ ମ୍ୟାଚ୍ ଏବଂ ଏଠିକି ଆସିକି ମୁଁ ନିଜକୁ ଗର୍ବାନ୍ୱିତ ମନେ କରୁଛି ଏବଂ ଗୋଟିଏ ରାଜ୍ୟସ୍ତରୀୟ ଖେଳ ଏଠି ଉପଲବ୍ଧି କରିଛି। ତେଣୁ ଏମ୍ଏମ୍ସିର ସମସ୍ତ ମା'ଖଣ୍ତୁରୀ କ୍ରିକେଟ କ୍ଲବର ସମସ୍ତ କର୍ମକର୍ତ୍ତା, ଆୟୋଜକମାନଙ୍କୁ ଧନ୍ୟବାଦ ଦେଉଛି ଏବଂ ଗୋଟେ ଭଲ ଆୟୋଜନ କରିଥିବାରୁ ସମସ୍ତଙ୍କୁ ଅନେକ ଅନେକ ଧନ୍ୟବାଦ।
ନମସ୍କାର ସମସ୍ତଙ୍କୁ, ହାପି ନ୍ୟୁ ଇୟର। ନୂଆ ବର୍ଷ, ନୂଆ ଜୋଶ। ସମସ୍ତେ ବହୁତ ଏକ୍ସାଇଟେଡ୍ ଅଛନ୍ତି, ସବୁ ଦର୍ଶକ ମାନେ, ସବୁ ଅଡିଏନ୍ସ ମାନେ ଆମର। ଆଉ ପ୍ଲେୟର୍ସ ମାନେ ଦୁଇଟା ଟିମ୍ର ବହୁତ ହି ଏଫର୍ଟ ଦେଇକି ବହୁତ ବଢ଼ିଆ ସେ ଖେଳୁଛନ୍ତି ଆଣ୍ଡ ଆମେ ସମସ୍ତେ ତାଙ୍କ ଖେଳ ଦେଖିକିନା ମ୍ୟାଚ୍ରେ ବହୁତ ଏକ୍ସାଇଟେଡ୍ ଅଛୁ। So all my best wishes to both the team. Thank you so much.
Anandpur Rajkishore ଜେନାଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।